୨୨ ବର୍ଷରେ ଆଇଏଏସ୍ ହେବାର ଗୌରବ ଅର୍ଜନ କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମର ସିମି କରଣ। ସିମି କରଣ ଯେ କେବଳ ଆଇଏଏସ୍ ପରୀକ୍ଷାରେ ସମଗ୍ର ଦେଶରେ ୩୧ତମ ସ୍ଥାନ ଅଧିକାର କରିଛନ୍ତି ତାହା ନୁହେଁ, ଚଳିତ ପରୀକ୍ଷାରେ ସେ ସର୍ବକନିଷ୍ଠ ପରୀକ୍ଷାର୍ଥୀ ଭାବେ ନିଜକୁ ପ୍ରତିପାଦନ କରିପାରିଛନ୍ତି। ମାତ୍ର ୨୨ ବର୍ଷ ବୟସରେ ଆଇଏଏସ୍ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ସିମି କିରଣ। ତାଙ୍କର ଏହି ସଫଳତା ପାଇଁ ଜେଜେମା ଭିଡିଓ କଲ୍ରେ ଶୁଭେଚ୍ଛା ଜଣାଇଛନ୍ତି। ସିମି ସିଭିଲ ସର୍ଭିସ ପରୀକ୍ଷାରେ ଦୁଇ ଦୁଇଟି ରେକର୍ଡ ସୃଷ୍ଟି କରିଛନ୍ତି। ସନ୍ତୋଷପୁରରେ ଏବେ ସିମିଙ୍କର ଜେଜେମା, ବଡ଼ ବାପା, ବଡ଼ ମା, ଭାଇ ଆଦି ପରିବାର ଲୋକେ ରହୁଛନ୍ତି। ସିମିଙ୍କର ସଫଳତାକୁ ନେଇ ସନ୍ତୋଷପୁରବାସୀ ଗର୍ବିତ।
ଓଡ଼ିଶା ଭିତରେ ମୁଁ ବହୁତ ଖୁସି।
ଆମ ଗାଁର ସବୁ ଲୋକ ଖୁସି।
ହଁ, ଆମ ଗାଁର ସମସ୍ତେ ଖୁସି, ମୋ ପରିବାର ଖୁସି, ମୋ ବନ୍ଧୁବାନ୍ଧବ ଖୁସି।
ଲକଡାଉନ ପାଇଁ ସିମି ଗାଁକୁ ଆସିପାରିନାହାନ୍ତି। ତେବେ ଜେଜେମା ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଛତିଶଗଡ଼ର ଭିଲାଇରେ ରହୁଥିବା ସିମି କିରଣ ହେଉଛନ୍ତି ମୁମ୍ବାଇର ଆଇଆଇଟିର ଛାତ୍ରୀ। ସେ ପ୍ରଥମ ଉଦ୍ୟମରେ ହିଁ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ୨୦୧୯ରେ ସେ ସେଠାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ପିତା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଫାଇନାନ୍ସ ବିଭାଗର ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟରତ। ତାଙ୍କର ପିତା, ମାତା, ଶିକ୍ଷକ ଓ ବନ୍ଧୁମାନଙ୍କୁ ସେ ଏହି ସଫଳତାର ଶ୍ରେୟ ଦେଇଛନ୍ତି। ନାରୀ ସଶକ୍ତିକରଣକୁ ନେଇ ସେ ଅନେକ କିଛି କରିବାକୁ ଇଚ୍ଛା ରହିଛି ବୋଲି କହିଛନ୍ତି ସିମି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫରାଜଙ୍କ ରିପୋର୍ଟ, freetospeak.in।